ଆଜି ପାଗଟା ତ ବଢିଆ ହେଇଛି, ଭୋଜି କଲେ କେମିତି ହୁଅନ୍ତା?
ମୁଁ ବି ସେ କଥା ଭାବୁଛି, ଭଲ ହୁଅନ୍ତା। କଣ କରିବା?
ତମମାନେ ସବୁ ରାଜି ତ ଭୋଜି କରିବା?
ଚାଲ, ଆଜି ଗୋଟେ ଭଲ ଭୋଜି କରୁ। ବାସ୍, ବଢିଆ ଚିକେନ ଟେ କରିବା, ଗୋଟେ ପରଟା ଆଉ ଚିକେନ କରିବା, ତା ସାଙ୍ଗକୁ ରାଇତା ଟିକେ ହବ ଆଉ।
ବଢିଆ ହବ। ସବୁ ରାଜି ତ ଭୋଜି କରିବା?
ଭୋଜିଟା କୋଉଠି କରିବା?
ଚାଲ।
ଚାଲ। ଦାଦା, କଣ ପବନ ବହୁତ ଜୋରେ ବହିଲାଣି, ବର୍ଷା ହବ ନା କଣ? ଏ ପବନ, ଭୂତ ନାହିଁ ତ? ମୁଁ ଭାଇ ତା ତମ ବୁଝି ବୁଝା ଥାଉ। ଆରେ ରେ, ବର୍ଷା ଉଠେଇଛି, ପବନ ଫବନ ହଉଛି, ଆସେ।
ଆରେ ରହ ରେ, ସଚିନ ଠିକ କଥା କହୁଛି। ବର୍ଷାଟା ଉଠେଇଛି ବୋଲି ପବନ ହଉଛି। ବର୍ଷା ଛାଡି ଯାଉ, ତାପରେ ଆମେ ଘରକୁ ପଳେଇବା। ଆଉ ଗୋଟେ ଦିନ ଭୋଜି କରିବା।
ଭାଇ, ମୋ ବାଳ ଯିବ ଏକୁଟିଆ।
ଆରେ ଆରେ, ରୁହ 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 ରୁହ। ସନ୍ଦୀପ କଣ ସେ ଘର ଆଡେ ହାତ ବଢେଇକି ଏପଟେ ହଉଛି? ସଚିନ, ଗଲୁ ଟିକେ ଦେଖିକି ଆସିବୁ ସେ ଘରେ କଣ ଅଛି।
ହଉ ତୁ ଥା, ମୁଁ ଯାଇକି ଦେଖିକି ଆସିଛି କଣ ଅଛି। ତମେ ଏଠି ଥାଅ, ମୁଁ ଯାଇକି ଦେଖିକି ଆସୁଛି କଣ।
ଶୀଘ୍ର ଆସିବୁ।
ଠିକ ଅଛି।
ଦାଦା, ସାଗର ଭାଇ ତ ଯାଇକି ଏଯାଏଁ ଆସିନି। ଆସ ଯିବା, ଦେଖିକି ଆସିବା। ମତେ କାଇଁ ଡର ଲାଗୁଛି।
ହଉ ଯାଅ, ହେଲେ ମୁଁ ଆଗରେ ନାହିଁଲେ।
ହଉ, ତୁ ଯଦି ଡରୁଛୁ ପଛରେ ଆସ, ଆମେ ଆଗରେ ଯାଉଛୁ।
ମୁଁ ପଛରେ ଯିବିନି।
ଆଉ
ର ର ର ର ର, ଆଗ ସନ୍ଦୀପର କଥା ସରୁ। ସେ ଡରୁଆ ପିଲାଟା, ସେ ଆଗରେ ଆସୁ କି ପଛରେ ଆସୁ, ତୁ ଯୋଉଥିରେ ଆସୁଛୁ ଆସ। ଚାଲ, ଆମେ ଟିକେ ସେଠି ଯାଇକି ଦେଖିବା। ସେ ପିଲାଟା ଏଯାଏ ଆସିନି, ମୋ ମନକୁ କାହିଁକି କିଛି ଗୋଟେ ଅଡୁଆ ଲାଗୁଛି।
ଦାଦା, ମତେ କାହିଁ ଟିକେ ଡର ଲାଗିଲାଣି। ସନ୍ଦୀପ ତ ସେ ଘରେ ହାତ ବଢୁଥିଲା, ସତରେ ସେ ଘରେ ଅଛି ନା କଣ?
ସେ କଥା ଭାବିଲା ବେଳକୁ ମତେ ବି ଟିକେ ଟିକେ ଡର ଲାଗିଲାଣି।
କଣ କରିବା?
ଯାହା ହଉଛି ହଉ, ଚାଲ ଯିବା ଦେଖିବା।
ସାଗର ଭାଇ, କୁଆଡେ ଗଲୁ? ଏତେ ଟାଇମ ହେଲାନି, ଫେରିବା ସାଗର ଭାଇ।
ଆଉ ଏମିତି ଛୁଆଙ୍କ ଭଳିଆ କାନ୍ଦୁଛୁ?
ବୋପାଲୋ, ଖାଇଲାଲେ ଡାହାଣୀ ଏ ବାଳ।
ପିଲାଟା କୁଆଡେ ଗଲା, ଏପର୍ଯ୍ୟନ୍ତ ଆସିନି? ଦେଖ ଦେଖ ଦେଖ, ସାଗର, ଏ ସାଗର, ସାଗର!
ଛାଡ଼ିବିନି କାହାକୁ ବି, ପ୍ରତିଶୋଧ ନେବି। ଛାଡ଼ିବିନି କାହାକୁ ବି, ପ୍ରତିଶୋଧ ନେବି। ଛାଡ଼ିବିନି କାହାକୁ ବି, ଛାଡ଼ିବିନି।
ଏ ରୁହ ବେ, ଡରନି। ମୋ ପାଖରେ ମହାଦେବଙ୍କର ଏ ରୁଦ୍ରାକ୍ଷ ଅଛି। ଏ ରୁଦ୍ରାକ୍ଷ ପିନ୍ଧି ତା ଦେହରୁ ଭୂତ ଛଡେଇବା। ଜୟ ଭୋଲେ ବାବା। ଏଇ, ପଛ କଥା ଯାହା ହେଇଛି ଭୁଲି ଯା। ଏବେ ମୋ ସାଙ୍ଗ ଦେହରୁ ଛାଡି ଯା। ଆମ ସାଙ୍ଗ ଦେହରେ ରହନି, ଛାଡି ଯା।
ନେଇଯିବି, ଗୋଟେ ଗୋଟେ କରି ସମସ୍ତଙ୍କୁ ନେଇଯିବି।
ଆଚ୍ଛା।
ପ୍ରତିଶୋଧ ନେବି।
ତୁ ଏମିତି ନେଇଯିବୁ?
ପ୍ରତିଶୋଧ ନେବି।
ଓମ୍ ହ୍ରିଂ କ୍ରିଂ ଚାମୁଣ୍ଡାୟ।
ଆଳୁ ରହିବ ଡାହାଣ।
ଓମ୍ ହ୍ରିଂ କ୍ରିଂ ଚାମୁଣ୍ଡାୟ। ଇଏ ବାଳ, ଏ ଦି ଜଣ ଯାଇଛି ନା, ମୁଁ ବି ପଳେ। ୟା ଦେହରୁ ଭୂତ ଛାଡିକିରି ଯିବ ଯେ। ମୁଁ ଚାଲିଲି ରେ ବା।
ଓମ୍
କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଚାଲିଆ ମୋ ପାଖକୁ ଆ। ଓମ୍ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ହ୍ରୀଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଚାମୁଣ୍ଡାୟ ସ୍ୱାହା। ଚାଲିଆ। ଚାମୁଣ୍ଡାୟ ସ୍ୱାହା। କହ, ତୁ କିଏ? କହ, ତୁ କିଏ?
ଏତେ ଜଲ୍ଦି ଭୁଲିଗଲ ମତେ? ଏତେ ଜଲ୍ଦି ଭୁଲିଗଲ? ଛାଡ଼ିବିନି କାହାକୁ ବି, ଜଣ ଜଣ କରି ସମସ୍ତଙ୍କୁ ନେଇଛି।
କଣ ନେଇଯିବୁ? କାହାକୁ ନେଇଯିବୁ? କିଏ ତୁ?
ଶୁଣିବ, ଶୁଣିବ କିଏ? ମୋ ନାଁ ଶୁଣିଲେ ମୋ ପାଦ ତଳ ମାଟି ଖସିଯିବ। ଜାଣିଛ ମୋ ନାଁ? ସାଗରୀ। ମୁଁ ସାଗରୀ, ଯାହାକୁ ତମେ ସ୍କୁଲ ଯିବା ବାଟରେ ଉଠେଇ ନେଇଥିଲ। ମୋ ଦାଦା ମତେ ମାରି ଦେଇଥିଲ। କେମିତି ଭୁଲିଯିବି ତାକୁ ମୁଁ? ଆରେ ପାପି ଦଳ, କେଇଟା ଟଙ୍କା ପାଇଁ ତମେ ମୋ ଦାଦାକୁ ମାରିଦେଲ। ଶେଷରେ ମୁଁ କଣ ଭୁଲ କରିଦେଲି? ମତେ ବି ମାରିଦେଲ। ତମେ ବହୁତ ବଡ ଭୁଲ କରିଛ ତମେ।
ଆରେ ସଚିନି, ମନ ଦୁଃଖରେ କାହିଁ ବସୁଛୁ କିରେ?
ଭାଇ, ଆମେ ଯେତେ ବି ପ୍ଲାନ୍ କଲେ ଆମ ପାଖରେ ବ୍ୟାଙ୍କ ବାଲାନ୍ସ ଜମା ବି ନାହିଁ।
ସେ କଥା ଠିକ ଯେ, ହେଲେ ଆମେ କଣ ବା କରିପାରିବା?
ଭାଇ, ଶେଷ ଥର ପାଇଁ କିଛି ଗୋଟେ ପ୍ଲାନ୍ କର।
ଆରେ, ସେ ଝିଅଟା ସେ ସାଗରିକା ଇଣ୍ଡଷ୍ଟ୍ରି ମାଲିକର ଝିଅ ନା?
ହଁ ଭାଇ, ହଁ। କିନ୍ତୁ ଆରେ, ଆମେ ତ ସେ ପଟ୍ଟନାୟକ ସାର୍କୁ ଗୁଳି କରିକି ମାରି ଦେଇଥିଲେ ନା?
କିନ୍ତୁ ହଁ, ସେ ପଟ୍ଟନାୟକ ବାବୁଙ୍କୁ ସିନା ଆମେ ମାରି ଦେଇଥିଲେ, ହେଲେ ତାଙ୍କ ବିଜନେସକୁ ଏବେ ତାଙ୍କ ସାନ ଭାଇ ଚଲାଉଛନ୍ତି।
ଓକେ ଓକେ, ମିଳିଗଲା। ମୋ କୋଶ୍ଚିନ୍ର ଆନ୍ସର ମତେ ମିଳିଗଲା। ଆମେ ସେ ଝିଅକୁ ଉଠେଇ ନେଲେ ଆମ ପାଖକୁ ପଇସା ଆପେ ଆପେ ଆସିଯିବ।
ହଁ ଭାଇ, ଠିକ କଥା କହୁଛୁ।
ଠିକ ଅଛି।
ଚାଲ, ଏଇ ମୁହୂର୍ତ୍ତରେ ସେଇ ଝିଅକୁ ଉଠେଇ ନେଇଯିବା। ଶେଷ ସୁଯୋଗ ହାତ ଛଡା କରିବା।
ଠିକ କହିଛୁ। ଜୟ ମା ଭବାନୀ।
ମତେ ଛାଡ଼ି ଦିଅ, ମୋ ସ୍କୁଲ ଟାଇମ ହେଲାନା। ମତେ ଛାଡ଼ି ଦିଅ, ମୋ ସ୍କୁଲ ଟାଇମ ହେଲାନା। ମତେ ଛାଡ଼, ମତେ ଛାଡ଼, ମତେ ଛାଡ଼, ଛାଡ଼ି ଦିଅ, ମତେ ଛାଡ଼ି ଦିଅ, ମତେ ଛାଡ଼ି ଦିଅ, ଛାଡ଼ି ଦିଅ ମତେ।
ବାନ୍ଧ ତାକୁ। ତୁରନ୍ତ ତା ଦାଦାକୁ ଫୋନ କରିବାକୁ ପଡିବ।
ଫୋନ କର, ଫୋନ କର।
ଆବେ, ସେ ତ ଶୋଇ ପଡିଛି, ତା ନମ୍ବର କେମିତି ଆମେ ଆଣିବା? ରହ, ତାକୁ ଉଠେଇବାକୁ ପଡିବ। ଏ ଝିଅ, ଏ ଝିଅ, ତୋ ଦାଦାଙ୍କ ନମ୍ବର ଦେଲୁ। ନମ୍ବର କଣ?
ନମ୍ବର କହିବୁ ନା କହିବୁନି?
କହୁଛି।
ନମ୍ବର କହ, ନମ୍ବର କହ।
7601।
ହଁ, ତାପରେ?
0।
ହଁ।
5054।
ପାଟି କର ନା।
ଜଲ୍ଦି ପ୍ରେଜେଣ୍ଟେସନ୍ ଦେବାକୁ ପଡ଼ିବ। ଏ ଡାଟାଟା ଆଜି କମ୍ପ୍ଲିଟ୍ ନ କରିକି ଛାଡ଼ିଲେ କ'ଣ କରିବା? କେତେ ସାରା କାମ ପ୍ରେସର। ରାମୁଟା କୁଆଡ଼େ ଯାଇଛି, ଏପର୍ଯ୍ୟନ୍ତ ଆସିନି। ଓ ଗଡ୍, ଟାଇମ୍ ବି ହେଇଗଲାଣି। କିଏ ଏତେ ଟାଇମ୍କୁ ଫୋନ୍ କଲା? କ'ଣ କରିବ, ଏପଟେ ଏତେ କାମ ପ୍ରେସର। ଏ କାମ ଗୁଡ଼ା ନ ହେଇପାରିଲେ ଏବେ ମୋର ମିଟିଂ ଅଛି, ଯିବାକୁ ପଡ଼ିବ। ଟାଇମ୍ ବି ହେଇଗଲାଣି। ଓ ଗଡ୍। Hello, hello.
ଆସ ଦାଦା, ମତେ ମାରିଦେବେ ମାନେ। ଆସ ଦାଦା, ଆସ, ଆସ ଦାଦା,
ଆରେ ସାଗରିକା ମା, କୋଉଠି ଅଛୁ ତୁ? ଏମାନେ କିଏ? କୋଉଠି ଅଛୁ? କୋଉ ଜାଗାରେ ଅଛୁ ତୁ? ସେମାନଙ୍କୁ ଫୋନ ଦେଲୁ, ସେମାନଙ୍କୁ ଫୋନ ଦେ। ମା, ତୁ ବ୍ୟସ୍ତ ହନା, ମୁଁ ଯାଇକି ତୁରନ୍ତ ପହଞ୍ଚିବି। ସେମାନଙ୍କୁ ଫୋନ ଦେ। ହ୍ୟାଲୋ, କିଏ ଭାଇ ତମମାନେ? କାହିଁ ତାକୁ ଉଠେଇ ନେଇଛ ସେ ଜାଗାକୁ? ଟଙ୍କା? ଆଚ୍ଛା ହଉ, ଠିକ ଅଛି, ତମେ ଯେତେ ଟଙ୍କା ନଉଛ ନିଅ, କିନ୍ତୁ ସାଗରିକା ମୋ ମାର କିଛି ବି କ୍ଷତି କରନି। ତା ଦେହରେ କିନ୍ତୁ ଗୋଟେ ଟିପ ବି ନ ଲଗେଇବ। କେତେ ଟଙ୍କା ନେବି ଖାଲି କହ। ତମର କେତେ ଟଙ୍କା ଦରକାର? କେତେ ଟଙ୍କା ଦରକାର? 50 ଲକ୍ଷ ଟଙ୍କା। ହଉ ଠିକ ଅଛି, ମୁଁ ଯାଇକି ପହଞ୍ଚୁଛି। କୋଉ ଜାଗାକୁ ନେଇକି ଯିବି? ମତେ ଜାଗାର ଆଡ୍ରେସ ଦିଅ। ଠିକ ଅଛି, ଯାଇକି ପହଞ୍ଚୁଛି ମୁଁ। ହେ ଭଗବାନ, ହେ ମା ଦୁର୍ଗା, ଶେଷରେ ଆଜି ତମରି ପୂଜାରେ କ'ଣ ସବୁ ଦେଖିବାକୁ ମିଳୁଛି। କିଏ ଇଏ ଫୋନ କରିଥିଲା? ସାଗରିକାକୁ ଉଠେଇ ନେଇଯାଇଛି। ଏପଟେ ମୋର ମିଟିଂ ଅଛି, ଲଣ୍ଡନରୁ ସେ ଆସୁଛନ୍ତି ଇନଭେଷ୍ଟର, ସେ ଇନଭେଷ୍ଟ କରିବେ ଆମ କମ୍ପାନୀକି। କିନ୍ତୁ ଆଜି ଯଦି ସେ ମିଟିଂ ବି ନ ଯାଇପାରିବି, ଏପଟେ କୋଟିଏ ଟଙ୍କାର ଡିଲ୍ ମୋର ଲସ୍ ହେଇଯିବ। ଓ ଗଡ୍, ହେ ମା, ତୁ ହିଁ ଭରସା। କିନ୍ତୁ ସବକ ତ ନିହାତି ଶିଖେଇବି। କିଏ ସିଏ? ତୁରନ୍ତ ଗନ୍ଟା ଧରିଥାଏ, କାମରେ ଆସିବ ନା। ଟଙ୍କା। 50 ଲକ୍ଷ ଟଙ୍କା କହିଥିଲା, କିନ୍ତୁ ମୋ ସାଗରୀର ଯଦି ଏତିକି ଟିକେ ବି କ୍ଷତି ହେଇଥାଏ ନା, କାହାକୁ ଛାଡ଼ିବିନି, ଜଣ ଜଣ କରିକି ମାରିବି।
Welcome, welcome, welcome. Mani, ମାଲ ଠିକ ଅଛି ତ?
ମାଲ ପୁରା ଠିକ ଅଛି, କିନ୍ତୁ ସାଗରୀ କାଇଁ? ଆଗେ ସାଗରୀକି ଆଣ, ତାପରେ ଟଙ୍କା ଦେବି।
ଆଣ ବେ।
ସାଗରୀ, ମୁଁ କହିଥିଲି ନା ତାର କିଛି ବି କ୍ଷତି କରିବନି, ତାର କ'ଣ କରିଛ?
ଟଙ୍କା।
ଏଇ ନିଅ ତମ 50 ଲାଖ ଟଙ୍କା।
ଚାଲାକି, ପୁଣି ଆମ ସାଥିରେ ଚାଲାକି।
ମାର ବେ ତାକୁ।
ହେ ମା ଦୁର୍ଗା, ଆଜି ତମ ସେ ବିଜୟା ଦଶମୀରେ ଏ ପାପୀ ମାନେ ମତେ ନିର୍ମମ ଭାବେ ହତ୍ୟା କରିଛନ୍ତି। ଏମାନଙ୍କର କଥା ତୁ ବୁଝିବୁ ମା, ପ୍ରତିଶୋଧ ନବୁ ମା, ପ୍ରତିଶୋଧ ନବୁ।
ଭାଇ, ଇଏ ତ ମରିଗଲା, ଆକୁ ରଖି ଲାଭ କଣ? ଆକୁ ବି ସଫା କରିଦେବା। କଣ କରିବା କହୁଛୁ ଭାଇ?
ଓ, ତୁ ତାହେଲେ ସେଇ କୁନି ଝିଅ ସାଗରୀ। ଯାହା ସବୁ ପୁରୁଣା କଥା ସବୁ ଭୁଲି ଯା, ଛାଡି ଯା। କଣ କଲେ ଛାଡିବୁ? ଛାଡି ଯା, ନହେଲେ ତ ପରିସ୍ଥିତି ଖରାପ କରିଦେବି।
ଓମ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା।
ହେ ଭଗବାନ, ଯଜ୍ଞ କୁଣ୍ଡ ଲିଭିଗଲା, ମୁଁ ଏବେ କିଛି କରିପାରିବିନି। ହେ ଭଗବାନ, ତୁ ହିଁ ସାହା, କେବଳ ତୁ ହିଁ ସାହା, ଏବେ ତୁ ହିଁ ସାହା।
ହେଇଗଲା, ପ୍ରତିଶୋଧ ଆଜି ପୁରା ହେଇଗଲା। ମୁଁ ଆସୁଛି ଦାଦା, ମୁଁ ଆସୁଛି।